ॐ ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତଂ ସର୍ବତୋମୁଖଂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟହମ୍। ପରମ କରୁଣାମୟ ଶ୍ରୀ ନୃସିଂହ ତୁମର ମଙ୍ଗଳ କରନ୍ତୁ, ତୁମକୁ ନିରୋଗୀ କରନ୍ତୁ, ଆୟୁଷ୍ମାନ କରନ୍ତୁ, ଯଶସ୍ୱୀ କରନ୍ତୁ। ଜୀବଜନ୍ତୁମାନଙ୍କୁ ଦୟା କର। ଭଗବାନଙ୍କ ସୃଷ୍ଟିରେ ସମସ୍ତଙ୍କର ବଞ୍ଚିବାର ଅଧିକାର ଅଛି। ସେମାନଙ୍କ ପାଇଁ ଆମର କିଛି କର୍ତ୍ତବ୍ୟ ଅଛି ନା? ଉପକାର କରିବା ପାଇଁ ଆମେ ଗୃହପାଳିତ ପଶୁ ବିଲେଇ, କୁକୁର, ଗାଈ, ବଳଦ ରଖୁଛୁ, ତାଙ୍କଠାରୁ ଉପକାର ପାଉଛୁ। କିନ୍ତୁ ସେମାନେ ବୁଢ଼ାବୁଢ଼ୀ ହୋଇଗଲେ ତାଙ୍କୁ ଘରୁ ବିଦାୟ କରିଦେବା କ'ଣ ଠିକ୍ ହେବ? ସେମାନେ ଯଦି ଆମର ସେବା କରୁଛନ୍ତି, ତେଣୁ ସେମାନଙ୍କର ବୟସ ବଢ଼ିଗଲେ ତାଙ୍କର ମଧ୍ୟ ଆମେ ସେବା କରିବା ଉଚିତ ନୁହେଁ କି? ଆସ ଶୁଣିବା ଗପଟିଏ, କୁନିର କରାମତି। ଯଦି ଗପଟି ଭଲ ଲାଗିଲା ତେବେ ଲାଇକ୍ ଓ କମେଣ୍ଟସ୍ ଦେବ, କିନ୍ତୁ ସବସ୍କ୍ରାଇବ୍ କରିନଥିଲେ କରିଦେବ। ମାଂସ ଦୋକାନରେ ଲୁହା ଜାଲି ଭିତରେ ଦେଶୀ କୁକୁଡ଼ା ଗୁଡ଼ାକ ବୋବାଳି ପକାଉଥିବା ବେଳେ ଅନ୍ୟ ଏକ ଲୁହା ଜାଲି ଭିତରେ ବ୍ରଏଲର କୁକୁଡ଼ା ଗୁଡ଼ାକ ଚୁପଚାପ ବସି ରହି କ'ଣ ସବୁ ଭାବି ଚାଲିଥିଲେ। ଆଗରେ ଲମ୍ବିଥିବା ପିଚୁ ରାସ୍ତାରେ ଗହଳ ଚହଳ ଲାଗିଛି। ଛୁଟି ଦିନ, ପୁଣି ଆମିଷ ବାର। ଲୋକେ ପିମ୍ପୁଡ଼ିମାନଙ୍କ ପରି ଧାଡ଼ି ବାନ୍ଧିଛନ୍ତି ମାଛ ମାଂସ ଦୋକାନକୁ। ଦେଶୀ କୁକୁଡ଼ା, ଦେଶୀ ମାଛ, ଚିଲିକା ଚୁଙ୍ଗୁଡ଼ି, ଦେଶୀ ଅଣ୍ଡା, ଦେଶୀ ମାଂସର ଚାହିଦା ଆଜିକାଲି ବଢ଼ିବାରେ ଲାଗିଲାଣି। ଦେଶୀ ପରିବାର ମଧ୍ୟ ବିକ୍ରି ବଟକା ବେଶ ଆଗରେ। କିନ୍ତୁ ଏସବୁ ବଜାରରେ ହାଉଯାଉ ହୋଇ ନ ମିଳୁଥିବାରୁ ଏଗୁଡ଼ିକ ଢେର ରେଟ୍ରେ ବିକ୍ରି ହେଉଛି। ଏଇ କଥାଟା ଆମ ରାଜ୍ୟ ପାଇଁ ଶୁଭଙ୍କର ନିଶ୍ଚୟ। ସରକାରଙ୍କର ଯଥେଷ୍ଟ ସାହାଯ୍ୟ ଓ ଚାଷୀମାନଙ୍କର ମେହନତ ଫଳରେ ଭବିଷ୍ୟତରେ ଆମକୁ ଆଉ ପଡ଼ୋଶୀ ରାଜ୍ୟକୁ ହାତ ପତାଇ ମାଗିବାକୁ ପଡ଼ିବନି। ଆମେ ଓଡ଼ିଆ ସ୍ୱାଭିମାନଟି। କୁକୁଡ଼ା ବିକ୍ରି କ୍ଷେତ୍ରରେ ମଧ୍ୟ ସେଇଆ। ଦେଶୀ କୁକୁଡ଼ା ଚଢ଼ା ଦରରେ ବିକ୍ରି ହେଉଥିଲେ ମଧ୍ୟ ଦେଶୀ କୁକୁଡ଼ା ରଖିଥିବା ଦୋକାନୀର କୁଆଡ଼େ ମର୍ଯ୍ୟାଦା ବଢ଼େ, ଦୋକାନର ମଧ୍ୟ ବଢ଼ିମା ବଢ଼ା। ଦେଶୀ କୁକୁଡ଼ାମାନଙ୍କ ଭିତରେ କୁନି କୁକୁଡ଼ାଟିଏ ଥିଲା, କମ ବୟସର ଗଞ୍ଜାଟିଏ। ବୟସ୍କ ଗଞ୍ଜା କଥାଟାକୁ ସମସ୍ତେ ମାନୁଥିଲେ, ତେଣୁ ସେମାନଙ୍କ ମଧ୍ୟରେ ଶୃଙ୍ଖଳା ଥିଲା। କିନ୍ତୁ ବ୍ରଏଲର କୁକୁଡ଼ାମାନଙ୍କର ସମସ୍ତେ ଦଳପତି ବୁଲାଇ କେହି କାହା କଥା ମାନୁନଥିଲେ। କୁନି କୁକୁଡ଼ାଟି ବୟସ୍କ ଗଞ୍ଜାକୁ ସାହସ ଭରି ପଚାରିଲା, ଜେଜେ ଜେଜେ ମ, ଆମେ କ'ଣ ଏଇ ଯନ୍ତାରେ ପଡ଼ି ଦୁଃଖ ଭୋଗ କରି ଚାଲିଥିବା? ଏଠାରୁ ମୁକୁଳିବା ପାଇଁ ଅନ୍ତତଃ ଚେଷ୍ଟା ତ କରିବା। ସବୁ ଅନ୍ୟାୟ ଅନୀତିକି ଆଖି ମୁଜି ସହିଯିବା କ'ଣ ପ୍ରାଣୀମାନଙ୍କର କର୍ତ୍ତବ୍ୟ? ବୟସ୍କ ଗଞ୍ଜାଟି କହିଲା, ନାତିରେ, ମଣିଷର ବୁଦ୍ଧି, ବଳ ଓ ସାହସ ଆଗରେ ଆମେ କିଏ କହିଲୁ? ଏତେ ବଡ଼ ଜାଲି ଭିତରୁ ମୁଁ ମୁକୁଳିବା ପାଇଁ ବାର ବାର ଚେଷ୍ଟା କରି ଆସିଛି। ମୁଁ ଯେହେତୁ ଆମ ଦେଶୀ କୁକୁଡ଼ାମାନଙ୍କର ନେତା, ସେମାନଙ୍କ ପାଇଁ ମଧ୍ୟ ମୋର କିଛି କର୍ତ୍ତବ୍ୟ ଅଛି ନା? କ'ଣ ସୁଫଳ ମୋତେ ମିଳିଛି କହିଲୁ? କୁନି କୁକୁଡ଼ା ତ ଭାରି ସାହସୀ ଓ ବୁଦ୍ଧିଆ। ସେ କହିଲା, ଜେଜେ, ଦୁଃଖ, କଷ୍ଟ, ଅନ୍ୟାୟ, ଅନୀତି ଜଗତରେ ଚିରକାଳ ଥିଲା ଓ ଥିବ। ମଣିଷ ଏ ସଂସାରରେ ରାଜୁତି କରିବା କଥା କରିବ ହିଁ କରିବ, କିନ୍ତୁ ପ୍ରକୃତ କର୍ମୀ ପାଇଁ ସତ୍କର୍ମ ହିଁ ଅପେକ୍ଷା କରି ରହିଥାଏ। ଚେଷ୍ଟା ଅହରହ ଜାରି ରଖିବା ଉଚିତ। ତା ଛଡ଼ା ଜେଜେ, ବେଳେବେଳେ ଭଗବାନ ମଧ୍ୟ ଏପରି ସମୟରେ ପ୍ରାଣୀକୁ ମହାବିପଦରୁ ଉଦ୍ଧାର କରନ୍ତି ଯେ ଆଶ୍ଚର୍ଯ୍ୟ ନ ହୋଇ ରହି ହୁଏ ନାହିଁ। ଆସ, ସେଇ ଶୁଭ ମୁହୂର୍ତ୍ତକୁ ଅପେକ୍ଷା କରିବା। ଠିକ୍ ଏହି ସମୟରେ ଧଡ଼ିଆ ମଢ଼ିଆ କୁକୁରଟାଏ ସେଇ ବାଟ ଦେଇ ଯାଉ ଯାଉ ଆଗରେ ପଡ଼ିଥିବା କୁକୁଡ଼ା ପରଗୁଡ଼ାକ ଦେଖି ଚମକି ପଡ଼ିଲା। ଗୋଡ଼କୁ ଗୋଡ଼ ତାର ବାଜୁଥିଲା, ଦେହରେ ଗୋଟେ ହେଲେ ରୁମ ନଥିଲା, କଙ୍କାଳଟା ଦେହରୁ ଫୁଟି ଉଠୁଥିଲା, ଉକୁଣି ଗୁଡ଼ାକ ରକ୍ତ ନ ପାଇ ହାଡ଼ ଚୋବେଇବାକୁ ବସିଲେଣି, କାନ ଦୁଇଟି ଛିଡ଼ି ଗଲାଣି, ଲାଞ୍ଜଟି ଗୋଟାଏ ଶୁଖିଲା ବଙ୍କୁଡ଼ି ବାଡ଼ିଟିଏ। ଆହା, କାହାର ନିଶ୍ୱାସ ବାଜିଲେ ପଡ଼ିଯିବାର ସମ୍ଭାବନାକୁ ଏଡ଼େଇ ହେଉନଥିଲା। କୁକୁରଟି ଲଥକିନା ସେଠାରେ ବସି ପଡ଼ିଲା। ବାମ ପଟକୁ ଚାହିଁଲା ସେ। କଂସେଇକି ଦେଖି ସେ ମଣିଷର ଆଉ ଗୋଟିଏ ରୂପକୁ ଚିହ୍ନି ପାରିଲା। ତାର ମନେ ପଡ଼ିଗଲା ସେଦିନ ସେ ଅମାନିଆ ହୋଇ ବାହାରକୁ ବାହାରି ପଡ଼ିଥିଲା ବୋଲି ରାଗରେ ଜର ଜର ହୋଇ ବୁଲା କୁକୁର ଗୁଡ଼ାକ ତାକୁ ଝୁଣି ଦେଇଗଲେ। ତା ମାଲିକ ତାକୁ ପଶୁ ଡାକ୍ତରଙ୍କ ପାଖକୁ ନେଇ ତା ଶରୀରକୁ ସମତୁଲ କରାଇଥିଲେ। ସେ ସୁସ୍ଥ ହୋଇଗଲା। ସେ ଭାବିଲା, ମଣିଷମାନେ କ'ଣ ନାନା ରକମର। କୁନି କୁକୁଡ଼ା ତା ଭାବନାରେ ପୂର୍ଣ୍ଣଚ୍ଛେଦଟିଏ ଟାଣି କହିଲା, ଅଜା, ଅଜା ମ ପ୍ରଣାମ କରୁଛି। ପଶୁପକ୍ଷୀମାନେ ସେମାନଙ୍କର କଥାବାର୍ତ୍ତା ବୁଝିପାରନ୍ତି। ତେଣୁ କୁକୁର କହିଲା, ଯୁଗ ଯୁଗ ଜିଇଁ ରହରେ ନାତି। ଆଚ୍ଛା ଅଜା, ତମେ କୁଆଡ଼େ ଯାଉଛ ମ? ତୁମର ଅବସ୍ଥା ଏମିତି କିପରି ହେଲା? ଆହା, କି ରୂପ ଦିଶିଲାଣି ତୁମର, କହିଲା ଚୁଇଁ କୁକୁଡ଼ା। ଠସ୍ ଠସ୍ ହୋଇ କାନ୍ଦି ପକେଇଲା କୁକୁର। କହିଲା, ଶୁଣିବୁରେ ନାତି, ତୋର ଧୈର୍ଯ୍ୟ ରହିବଟି ମୋ କଥା ଶୁଣିଲେ? ଏଇ ମଣିଷମାନଙ୍କର କଥା କହୁଛି, ଶୁଣ। ଟାଇଗର ନାମଧାରୀ କୁକୁରଟି ଜମିଦାର ଘରେ ରହୁଥିଲା। ଅଠିଲ ଖାଇଦେଇ ଗଣ୍ଠିଲିଏ ଖେଳଣା ସାଥିରେ ଖେଳୁଥିଲା। ଯୁବା ବୟସ ଆସିଲା, ସେ ଘରର ସଦସ୍ୟ ବନିଗଲା। ସାଆନ୍ତ ସାଆନ୍ତାଣୀ ରାତିରେ ଶାନ୍ତିରେ ଶୋଇପାରିଲେ। ସେ କିନ୍ତୁ ରାତି ସାରା ଉଜାଗର ରହି ଚୋର ଜଗୁଥିଲା। କୁନି ବାବୁ ରାତି ଅଧରେ କାନ୍ଦିଲେ ସେ ଯାଇ ଝରକା ବାଟେ କୁଁ କୁଁ ହେଉଥିଲା। କୁନି ବାବୁଙ୍କୁ ଚାଲିବା, ଦୌଡ଼େଇବା, ବଲ୍ ଖେଳାଇବା କଥା ଶିଖାଇ ସେ ନିଜକୁ ଗୌରବାନ୍ୱିତ ମନେ କରୁଥିଲା। ସେ ଅୟସରେ ଚଳିବାର ଦେଖି ସହିପାରୁନଥିଲେ ସାହିର ବୁଲା କୁକୁର ଗୁଡ଼ାକ। ବୟସ ବଢ଼ିଲା ତାର, ସେ ବୁଢ଼ା ହେଲା। ମାଛ କଣ୍ଟା କାଡ଼ୁ କାଡ଼ୁ କଲାବେଳେ ବାରମ୍ବାର ତଣ୍ଟିରେ ଲାଗିଲା। ସଞ୍ଜ ନଇଲେ ଖଁ ଖଁ କାଶି କାଶି ସେ ଆକ୍ତାମାକ୍ତା ହୋଇଯାଉଥିଲା। ରାତି ସାରା ଚୋର ଜଗିବାରେ ତଥାପି ସେ ହେଳା କରିନଥିଲା। କିନ୍ତୁ ମା ସାନ୍ତାଣୀଙ୍କ ଶୋଇବାରେ ବାଧା ସୃଷ୍ଟି ହେଲା। ସେ କହିଲେ, ହଏ ଶୁଣୁଛ, କାଲି ଏ ବୁଢ଼ାକୁ ଘରୁ ନିକାଲି ଦେବି। ୟା ଯୋଗୁଁ ମୁଁ ଟିକେ ଶାନ୍ତିରେ ଶୋଇପାରୁନି କି ଶାନ୍ତିରେ ଗଣ୍ଡେ ଖାଇପାରୁନି। ଆମେ ଆଉ ଗୋଟେ କୁକୁର ଆଣିବା। ଜମିଦାର ବାବୁ କହିଲେ, ହଉ ହେଲା, ଇଏ ଗୋଟେ କଥା। ଟାଇଗର ଦୁଇ ଟୋପା ଲୁହ ଗଡ଼ାଇ ଦେଇ ଚୁପ୍ ରହିଲା।
ତା ପରଦିନ ଟାଇଗର ପିଠିରେ ଠେଙ୍ଗୁଣି ପ୍ରହାର ବର୍ଷା ହେଲା। ଯେଉଁ ବାବୁଙ୍କୁ ସେ ଏଡ଼ୁଟିରୁ ଏଡ଼ୁଟିଏ କରିଥିଲା, ତାଙ୍କୁ ଭଲ ପାଉଥିଲା, ସେଇ କୁନି ବାବୁଙ୍କ ମାଡ଼ ସମ୍ଭାଳି ନପାରି ସେ ଏଘରୁ ସେ ଘର ଘିରି ଘିରି ହୋଇ ଘୁରିଲା। ତରବର ହୋଇ ଶେଷରେ ଯାଇ ଗାଡ଼ି ଘରେ ପଶିଗଲା। ହେଲେ ତାକୁ ମା ପୁଅ ମିଶି ପ୍ରହାର କରି ଚାଲିଲେ। କାନ୍ଦି କାନ୍ଦି ଖଣ୍ଡିଆ ଦଣ୍ଡିଆ ହୋଇ ଟାଇଗର ଘର ଛାଡ଼ିଦେଲା ସିନା, ତା ଦୁଃଖର ସୀମା ବଢ଼ିବାକୁ ଲାଗିଲା। ସେ ଆଜକୁ ବର୍ଷେ ହେଲା ପେଟ ଚାଖଣ୍ଡକ ପାଇଁ ହନ୍ତସନ୍ତ ହେଉଛି, ବାର ଦୁଆର ହେଉଛି। କଇଁ କଇଁ ହୋଇ ପୁଣି କାନ୍ଦି ପକେଇଲା ସେ। ଛୁଇଁ କୁକୁଡ଼ା ମଧ୍ୟ କାନ୍ଦି ପକେଇଲା। ସେ କହିଲା, ମୁଁ ଜାଣିପାରୁଛି ଅଜା, ତୁମେ ହିଁ ସେହି ହତଭାଗା ଟାଇଗର। କଂସେଇ ଶୋଇଯାଇଛି ଚୌକିରେ, ତୁମେ ଆମକୁ ଏଇ ମଣିଷ ପାଖରୁ ଉଦ୍ଧାର କର। ମୁଁ ଭୋକିଲାର ଭୋକ ମେଣ୍ଟାଇବି, ତୁମର ଖାଦ୍ୟ ହେବାକୁ ଶପଥ କରୁଛି। ସେଥିପାଇଁ ମୋତେ ଅନେକ ଖୁସି ଲାଗୁଛି। ମୁଁ ଜୀବନ ବଦଳରେ ତୁମେ କେତେଦିନ ଭୋକର ଜ୍ୱାଳାରୁ ରକ୍ଷା ପାଇଯିବ ଜାଣିଛ? ଆସ, ଆଉ ଡେରି କରନି। କଂସେଇ ଉଠିଯିବ ଯେ। ପେଟରେ ଭୋକର ନାଟ, ଦେହରେ ବଳ ନାହିଁ, ଠିଆ ହେବାକୁ ଶକ୍ତି ନାହିଁ। ପଡ଼ିଯିବାର ଭୟ ଥିଲେ ମଧ୍ୟ ଠିଆ ହେଲା ଟାଇଗର। ତା ଦେହରେ ତଥାପି କିଏ ଗୋଟେ ଶକ୍ତି ଭରିଦେଲା ଭଳି ତାକୁ ଲାଗିଲା। ଖୋଲିଦେଲା ଜାଲିର ଦୁଆର ସେ। ସମସ୍ତେ ବାହାରି ଧାଇଁଲେ, କିନ୍ତୁ ଛୁଇଁ କୁକୁଡ଼ା କୁକୁର ଆଗରେ ହସି ହସି ବସି ପଡ଼ିଲା। କହିଲା, ଅଜା, ମୋତେ ଭୋଜନ କର, ଶୀଘ୍ର ଭୋଜନ କର। କୁକୁର ମୁହଁ ଆଣିଲା ଛୁଇଁ କୁକୁଡ଼ା ମୁଣ୍ଡ ଆଡ଼କୁ। ତା ମୁଣ୍ଡ ଉପରେ ଗଦେଇ ହୋଇଗଲା ତା ଲୁହ ଗୁଡ଼ାକ। ସେ କହିଲା, ମୋ ପେଟ ପୁରିଗଲାଣି ରେ ନାତି। ଆରେ କ'ଣ ମୁଁ ମଣିଷ ହେଇଛି? ହଉ ଯା ଯା ଯା, ପଳା ଏଠୁ। ଯାଉନଥିଲା କୁନି କୁକୁଡ଼ା। ସେ କ'ଣ କହି ଆସିଲା ବେଳକୁ କୁକୁର ପଳେଇଲା ଆଗକୁ, ଆଗ ହୋଟେଲରେ କେତୋଟି ଅଇଁଠା ପତ୍ର ଚାଟିବା ପାଇଁ। କୁନି କୁକୁଡ଼ା ଯାଇ ମିଶିଗଲା ତା ଦଳମାନଙ୍କ ସାଥିରେ। ରହୁଛି।